ଶୁଭ ଅପରାହ୍ନ। ଓ ଦେଖନ୍ତୁ, ମୁଁ ପାହାଚ ଚଢ଼ି ଚଢ଼ି ଉପରକୁ ଆସୁଛି। ଏ ପାଖରେ ବି ଦେଖନ୍ତୁ, ବସ୍ତା ମାନଙ୍କରେ ଧାନ ମାନେ ବିହନ ରଖାଯାଇଛି। ସେଇଟାକୁ ବି ଖରାରେ ବହୁତ ଶୁଖାଯାଇଥିଲା। ଭଲକି ଶୁଖାଇଲେ ଆଉ ସେଇଟା କଞ୍ଚା ମାନେ ଓଦା ରହିଗଲେ ସେଇଟା ଭଲ ହେବ ନାହିଁ। ତ ଦେଖନ୍ତୁ କେମିତି ଟାଣ ଖରା। ଆଉ ଦେଖନ୍ତୁ ସୂର୍ଯ୍ୟ ମୁଣ୍ଡ ଉପରେ। ତ ଦେଖିଲେ କେମିତି ଟାଣ ଖରା ହେଉଛି। ଆଉ ମୁଁ ତ ଛାତ ଉପରକୁ ଆସିଛି। ଆଉ ଛାତ ଉପରରେ କ'ଣ ଆଉ ଆମ ଏ ପାହାଚ କ'ଣ ପାଇଁ ରହିଛି? ପାହାଚ ହେଲା ଆମେ ଛାତ ଉପରରେ ଖରାଦିନେ ଶୋଇପାରିମୁ, ମାନେ ଯେଉଁ ରାତି ସମୟରେ। ଆଉ ତାପରେ ଦେଖନ୍ତୁ, ତାପରେ ଫୁଲ ଗଛ ମାନ ବି ଲଗାଯାଇଛି ଛାତ ଉପରେ। ସେଇଟା ଗୋଟେ ବି କାରଣ। ଆଉ ଗୋଟିଏ କାରଣ, ଆଉ କିଛି ଆଗରୁ ଘର ବାହାରେ ମାନେ ଯେଉଁ ଅଗଣାରେ ଏମିତି ଶୁଖାଯାଇଥାଏ, ସେଇଥିରେ ଗାଈ, ବଳଦ, ଛେଳି, କୁକୁଡ଼ା ଏମାନଙ୍କୁ ଜଗିବାକୁ ପଡ଼ୁଥିଲା ଶୁଖାଇକି। ହେଲେ ଏପଟେ ଦେଖନ୍ତୁ, ଛାତ ଉପରେ ଦେଖନ୍ତୁ, ବିହନ ଯେଉଁ ଆସନ୍ତା ବର୍ଷ ବୁଣାଯିବ, ସେଇ ବିହନକୁ ଭଲକି ଶୁଖାଉଛନ୍ତି, ମାନେ କେତେ 4-5 ଦିନ। ଦେଖନ୍ତୁ, ଏଇଟା ହେଲା କୋଳଥ, ତାପରେ ଏଇଟା ଗୋଲଚଣା, ଏଇଟା ହେଲା ମୁଗ। ତାପରେ ଦେଖନ୍ତୁ, ଏଇଟା ହେଲା ମାନେ ହରଡ଼ ବା କାନ୍ଦୁଲ, ବଡ଼ ବଡ଼, ସେଇଟାକୁ ହରଡ଼ କୁହନ୍ତି। ତାପରେ ଏଇଟା ଜଡ଼ା। ତାପରେ ଦେଖନ୍ତୁ, ଏଇଟା ଛୋଟ କାନ୍ଦୁଲ। ତାପରେ ଏଇଟା ହେଲା ମୁସରି। ତାପରେ ଏଇଟା ଦେଖନ୍ତୁ, ଏଇଟା ବି କାନ୍ଦୁଲ। ମାନେ ଛାତରେ ଏମିତି ବିହନ ମାନେ ଶୁଖାଇବା ପାଇଁ ହିଁ ଛାତ ଉପରକୁ ପାହାଚ କରାଯାଇଛି। ଆଉ ଚାରିଆଡ଼େ ମଧ୍ୟ ଏଥିରେ ସୁରକ୍ଷାରେ ରହିହେବ ବୋଲିକି ଚାରିଆଡ଼େ ବାଡ଼ ଦିଆଯାଇଛି। ଆଉ ଦେଖନ୍ତୁ, ଏମିତିକି ବିହନକୁ 4-5 ଦିନ ଶୁଖାଯାଇଥାଏ। ଭଲକି ଶୁଖାଇବା ପରେ ତାହାକୁ ବସ୍ତାରେ ରଖାଯାଇଥାଏ ସୁରକ୍ଷିତ ଅବସ୍ଥାରେ, ଓ ଆସନ୍ତା ବର୍ଷ ରବି ଫସଲ ଆରମ୍ଭ ସମୟକୁ ଏଇଟା ବାହାର କରି ବୁଣାଯାଇଥାଏ। ଆଉ ଓଦା ରହିଲେ ସେଇଟା ଖରାପ ହୋଇଯାଇଥାଏ। ସେଥିପାଇଁ ବିହନକୁ ଭଲକି ଶୁଖାଇ ଏମିତି ଶୁଖାଇଥାନ୍ତି କେତେ ଦିନ। ଆଉ କାନ୍ଦୁଲର କେତେ ପ୍ରକାର ରହିଛି ଦେଖନ୍ତୁ, ହରଡ଼, ତାପରେ ଆଉ ଗୋଟିଏ ପ୍ରକାର କାନ୍ଦୁଲ, ତାପରେ ଆଉ ଗୋଟେ ପ୍ରକାର ବି ଦେଖେଇଲି। ତ ଏସବୁ ବିହନ ରଖାଯାଇଛି। ଆଉ ବିରି ଶୁଖାଯାଇ ନାହିଁ, ସେଇଟା ପୂର୍ବରୁ ଶୁଖାଯାଇକି ରଖାଯାଇଥିବ।
ଧାନ ତ ଆଗରୁ ଶୁଖାଇକି ରଖାଯାଇଛି। ଏମିତି ଭାବରେ ବିହନମାନଙ୍କୁ ଖରାରେ ଶୁଖାଇଥାନ୍ତି ଭଲରେ 4-5 ଦିନ। ଆଉ ତାପରେ ମାନେ ଦେଖନ୍ତୁ, ଏପଟେ ଏମିତି ଶୁଖାଇ ଦିଆଯାଇଛି ଆଉ ଏଇଠିରେ ଜଗିବାକୁ ବି ପଡ଼ୁନାହିଁ। ଆଉ ଆମେ ଘର ଭିତରେ ପାହାଚ କରିଛୁ, ମାନେ କବାଟ ଦେଇକି ବି ମଧ୍ୟ ଆମେ ରହିପାରିବୁ ଆଉ ଉପରକୁ ଆସିପାରିବୁ ଆଉ ତଳକୁ ମଧ୍ୟ ଯାଇପାରିବୁ। କବାଟ ଦେଇକି ଯୁଆଡ଼େ ମଧ୍ୟ ଯାଇପାରିବୁ। ଆଉ ପାହାଚ ଯଦି ଘର ବାହାରେ ଯଦି କରିଥାନ୍ତୁ, ମାନେ ଯିଏ ଛୋଟ ଛୁଆ ଯେଉଁମାନେ ପାଇଲେ ସେମାନେ ଅନ୍ୟମାନେ ପାହାଚ ଉପରକୁ ଚଢ଼ିଥାନ୍ତେ। ପାହାଚରେ ତ ଗୋଡ଼ମାନେ ବି ଖସି ଯାଇଥାଏ। ସବୁବେଳେ କେତେ ଆମେ ଜଗିଥାନ୍ତୁ। ସେଥିପାଇଁ ଆମେ ଘର ଭିତରେ ଯୋଜନାବଦ୍ଧ ଭାବରେ ପାହାଚ ଦେଖନ୍ତୁ କରିଛୁ। ଆଉ ସୁବିଧାରେ ଆମେ ଉପରକୁ ମନ ଇଚ୍ଛା ଆସିପାରୁଛୁ ଆଉ ଘରକୁ ସୁବିଧାରେ ଯାଇପାରୁଛୁ। ଏସବୁ ହିଁ ଆମେ ଘର ଭିତରେ ପାହାଚ କରିବାର ସୁବିଧା, ମାନେ ଅସୁବିଧା ଏତେ ନାହିଁ। ଅସୁବିଧା ବାହାରେ କରିଥିଲେ ହୋଇଥାନ୍ତା। ଯଦି ଆମେ କବାଟ ଦେଇକି ବି ଭିତରେ ରହିଥାନ୍ତୁ, ମାନେ ଅନ୍ୟମାନେ କେତେବେଳେ କେମିତି ଚଢ଼ିଥାନ୍ତେ, ଆମେ ସେତିକି ଦେଖିପାରି ନଥାନ୍ତୁ କି ସବୁବେଳେ ଦେଖିବା ମଧ୍ୟ ଏତେ ସହଜ ସାଧ୍ୟ ନୁହଁ। ସେଥିପାଇଁ ହିଁ ଆମେ ଭିତର ଘର ଭିତର ମାନେ ବାରଣ୍ଡାରେ ହିଁ ଆମର ପାହାଚ କରାଯାଇଛି। କରିକି ଆମେ ଛାତ ଉପରକୁ ଆସୁଛୁ। ବିହନ ବିଷୟରେ ଜାଣିଲେ, ତାପରେ ପାହାଚ, ଘରର ପାହାଚ ଆଉ ଛାତ ସମ୍ପର୍କରେ ମଧ୍ୟ ଜାଣିଲେ। ଆଉ କିଛି ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖରେ ମୁଁ ପହଞ୍ଚିବି। ଆଉ ଏତିକିରେ ରହୁଛି, ଧନ୍ୟବାଦ।